ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇଛି। କଂଗ୍ରେସ ପ୍ରାର୍ଥୀ ଭାବେ ନବାଗତ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ଏ ନିର୍ବାଚନ ମଣ୍ଡଳୀରେ ବିଜେଡି ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କଂଗ୍ରେସ ଦଳ ଛାଡ଼ି ବିଜେପିରେ ମିଶିଥିବା ବରିଷ୍ଠ କଂଗ୍ରେସ ନେତା ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ। ବିଗତ ଦିନରେ ବିଜେଡି ସରକାର ଦୀର୍ଘ ଦିନ ହେବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି କରିଥିବା ବେଳେ ଲୋକେ ସଚେତନ ହୋଇଛନ୍ତି। ଆଗରୁ ସମାଜ ସେବା ସହିତ ଜଡ଼ିତ ରହିଥିବା ବେଳେ ଏବେ ପ୍ରତ୍ୟେକ ରାଜନୀତିକୁ ଆସି ଲୋକମାନଙ୍କ ସେବା କରିବେ ବୋଲି କହିଛନ୍ତି ହିମାଂଶୁ।
ତ ଆପଣ ଆଜି କଂଗ୍ରେସ ଆପଣଙ୍କ ଉପରେ ଆସ୍ଥା ରଖି ଆପଣଙ୍କୁ ଆଜି ପ୍ରାର୍ଥୀ ଘୋଷଣା କରିଛି, ତ କେତେ ଖୁସି ଆପଣ, କଣ କହିବେ ତାକୁ ନେଇକି?
ମୁଁ ପ୍ରଥମେ ମା ଶାରଳାଙ୍କ ଆଶୀର୍ବାଦ ନେଇ ଏଆଇସିସିର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ମାନ୍ୟବର ଏମପି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଓପିସିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଓପିସିସିର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଜଟଣୀ ଏମଏଲଏ ଆମର ଯିଏ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମଗ୍ର ଜନତା, ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଏଥରକ ବିଧାୟକ ପ୍ରାର୍ଥୀ କରିଛନ୍ତି।
ତ କ'ଣ ରହିବ ଆପଣଙ୍କର ରଣକୌଶଳ ରହିବ? ତ ବିଜେଡି ଆଉ ବିଜେପି ତ ଦୁଇ ଜଣ ଯାକ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତୃତୀୟ ଶେଷରେ ଆପଣଙ୍କୁ ଦଳ ପ୍ରାର୍ଥୀ ଘୋଷଣା କଲା, କିଭଳି ଭାବରେ ଆପଣ ଦୁଇଟି ଦଳର ପ୍ରାର୍ଥୀଙ୍କୁ ସମ୍ମୁଖୀନ ହେବେ?
ବିଗତ ଦିନରେ ମୁଁ ସମାଜସେବା କାର୍ଯ୍ୟ ଦ୍ୱାରା କିଛି ଲୋକଙ୍କ ପାଖରେ ପହଞ୍ଚିଛି। ଆମ ଅଞ୍ଚଳ ନୁହେଁ, ଆମ ଜିଲ୍ଲା ନୁହେଁ, ବାହାର ଜିଲ୍ଲାରେ ମଧ୍ୟ ମୁଁ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛି ଏବଂ ବିଗତ କିଛି ଦିନ ଧରି ମଧ୍ୟ ମୁଁ ବିଭିନ୍ନ ପଞ୍ଚାୟତ ଭ୍ରମଣ କରି ଲୋକମାନଙ୍କର ନିକଟତର ହୋଇପାରିଛି, ସେମାନଙ୍କର ସୁଖ ଦୁଃଖ କଥା ବୁଝିଛି ଏବଂ ସେମାନଙ୍କର ଅଭାବ ଅସୁବିଧାକୁ ବହୁତ ପାଖରୁ ଦେଖିଛି ଓ ଅନୁଭବ କରିପାରିଛି। ଏବଂ ସେଇ ଅଭାବ ଅସୁବିଧା, ସେଇ ସମସ୍ୟା, ପଞ୍ଚାୟତ ସ୍ତରୀୟ ସମସ୍ୟା ହେଉ ବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟା ହେଉ, ସେ ସମସ୍ୟାକୁ ମୁଁ ନେଇ ଏଥରକ ରାଜନୈତିକ ମଇଦାନକୁ ଓହ୍ଲାଇବି। ଏବଂ କେବଳ ଏହା ରାଜନୀତି ଏଇ ନିର୍ବାଚନ ଯାଏ ସୀମିତ ରହିବନି, ଏଇଟା ପୁରା କଣ୍ଟିନ୍ୟୁଅସଲି ଜାରି ରହିବ ମୋ ଚେଷ୍ଟା, ଯେପର୍ଯ୍ୟନ୍ତ ଯାଏ ଏଇଟା ସମସ୍ୟା ଗୁଡ଼ିକର ସମାଧାନ ନ ହେଇଛି।
କେମିତି ଲୋକଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ରଖିବେ ଲୋକଙ୍କ ପାଖରେ?
ଲୋକଙ୍କ ପାଖରେ ବହୁତ ପ୍ରକାର ସମସ୍ୟା ରହିଛି, ଯେମିତିକି ଆମର ତିର୍ତ୍ତୋଲରେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଗଢ଼ି ଉଠିନି ଯେଉଁଗୁଡ଼ା, ଆଉ ତାପରେ ଏବେ ବେକାରୀ ସମସ୍ୟା ତ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ତେଣୁ ସେଇଟା ମୋର ମୁଖ୍ୟ ମୁଦ୍ଦା ରହିବ ଯେ ତିର୍ତ୍ତୋଲର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ, ପ୍ରଥମ ମୁଦ୍ଦା। ଏବଂ ଦ୍ୱିତୀୟ ରହିବ ଯେ ହଂସୁଆ ନଦୀରେ ଆମର ଘେରିବନ୍ଧ ନଥିବାରୁ ବହୁତ ପ୍ରକାର ସମସ୍ୟା ହେଉଛି ଏବଂ ଆଖପାଖ ଅଞ୍ଚଳ ଟିକେ ବର୍ଷା ହେଲେ ମାନେ ଜଳାମଗ୍ନ ହେଇଯାଉଛି, ଯାହା ପାଇଁ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଓ ଏହା ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ହେଲାଣି। କିନ୍ତୁ ତା ପ୍ରତି ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ତେଣୁ ସେ ସମସ୍ୟା ରହୁଛି। ସେହିପରି ଭାବେ ରଘୁନାଥପୁର ଅଞ୍ଚଳରେ ମଧ୍ୟ ଇଲେକ୍ଟ୍ରିକ୍ ଗ୍ରିଡ୍ ନାହିଁ, ଯେଉଁଥିପାଇଁ ବାରମ୍ବାର ପାୱାର କଟ୍, ପାୱାର ଫେଲୁଅର ଜାରି ରହିଛି। ଏବଂ ସେହିପରି ବିରିଡ଼ି ଅଞ୍ଚଳରେ ବହୁତ ଜାଗାରେ ଗମନାଗମନର ସୁବିଧା ନାହିଁ ଏବଂ ବର୍ଷା ହେଲେ ମଧ୍ୟ ସେଠି ବହୁତ ଅଞ୍ଚଳ ଜଳମଗ୍ନ ହେଇକି ରହୁଛି ଏବଂ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଏହିସବୁ ସମସ୍ୟାକୁ ନେଇ ମୁଁ ଆଗକୁ ବଢ଼ିବି, ଏ ରାଜନୈତିକ ମଇଦାନରେ ଆଗକୁ ବଢ଼ିବି।
ଏଥର ନିର୍ବାଚନରେ ଜନମତ ତାଙ୍କ ସହିତ ରହିବ ବୋଲି ମଧ୍ୟ ସେ ଆଶା ପ୍ରକାଶ କରିଛନ୍ତି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।